ରାଜଧାନୀ ଦିଲ୍ଲୀରେ ଦିଲ୍ଲୀ ପୋଲିସର ଏକ ଟ୍ୱିଟ୍ ବହୁତ ଭାଇରାଲ ହେଉଛି। ଦିଲ୍ଲୀ ପୋଲିସର ଏହି ଟ୍ୱିଟ୍ ଚର୍ଚ୍ଚାର ବିଷୟ ହୋଇଛି। ଦିଲ୍ଲୀ ପୋଲିସ ଅବୈଧ ହୁକ୍କା ବାରକୁ ସିଜ୍ କରିଥିଲା। ଚଢ଼ଉ ବେଳେ ପୋଲିସ ବହୁମାତ୍ରାରେ ହୁକ୍କା ଓ ନିଶାଦ୍ରବ୍ୟ ଜବତ କରିଥିଲା। ଏହାପରେ ପୋଲିସ ବାରକୁ ସିଜ୍ କରିଥିଲା। ପୋଲିସ ହୁକ୍କା ବାରର କିଛି ଫଟୋ ପୋଷ୍ଟ କରି ଟ୍ୱିଟ୍ କରିଥିଲା ଯେ "ये हम है, ये हुक्का है और अब पारी नहीं हो रही है।" ଦିଲ୍ଲୀ ପୋଲିସର ଏହି ଟ୍ୱିଟ୍ ଦେଖୁ ଦେଖୁ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ସ୍ଥାନୀୟ ଥାନା ପୋଲିସ ଅନୁଯାୟୀ, ନାଇଟ୍ ପାଟ୍ରୋଲିଂ ସମୟରେ ଦୁଇଟି ରେଷ୍ଟୁରାଣ୍ଟକୁ ପୋଲିସ ଭିଜିଟ୍ କରିଥିଲା। ପୋଲିସ ଦେଖିଥିଲେ ସେଠାରେ କୋଭିଡ ନିୟମ ପାଳନ କରାଯାଉନି। ଏହା ସହ ରେଷ୍ଟୁରାଣ୍ଟରେ ଲୋକେ ହୁକ୍କା ଧୂଆଁ ମଧ୍ୟ ଉଡ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।